ଦର୍ଶକ ବନ୍ଧୁ, ଏହି ଦୃଶ୍ୟକୁ ଦେଖନ୍ତୁ। ଏକର ଏକର ପରିମିତ ସ୍ଥାନ ହେଉଛି ମନ୍ଦିର ପରିସର। ଆଉ ସେହି ମନ୍ଦିର ପରିସର ଭିତରେ ଶୋଭା ପାଉଛନ୍ତି ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ରଙ୍କ ପରମ ଭକ୍ତ ହନୁମାନଙ୍କ ମୂର୍ତ୍ତି। ହେଲେ ଏପଟେ ଦେଖନ୍ତୁ, ସେହି ପବନ ପୁତ୍ର ବୀର ହନୁମାନଙ୍କ ପ୍ରତିମୂର୍ତ୍ତିକୁ ପକାଇ ଦେଇଛନ୍ତି ଅଳିଆ ଗଦାରେ। ଯେଉଁ ଦୃଶ୍ୟ ଦେଖିଲେ ସମସ୍ତଙ୍କ ମନକୁ ଆନ୍ଦୋଳିତ କରିବ। କାହିଁକି ନା ଏତେ ବଡ଼ ମନ୍ଦିର ପରିସରରେ ଟିକିଏ ଜାଗା ବି ମିଳିଲାନି ରାମଙ୍କ ପରମ ଭକ୍ତ ହନୁମାନଙ୍କ ପ୍ରତିମୂର୍ତ୍ତିକୁ। ଏପରି ଏକ ଦୁର୍ଭାଗ୍ୟଜନକ ଦୃଶ୍ୟ ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଅନ୍ତର୍ଗତ ପ୍ରସିଦ୍ଧ ହରିଶଙ୍କରଙ୍କ ଶୈବପୀଠରେ। ତେବେ ପୂର୍ବ ସରକାର ଏହି ମନ୍ଦିରକୁ 5ଟି ଯୋଜନାରେ ସାମିଲ କରି ଏହାର ରୂପାନ୍ତରୀକରଣ କରାଇଥିଲେ। କିନ୍ତୁ ଯେତେବେଳେ ରୂପାନ୍ତରୀକରଣ କାର୍ଯ୍ୟ ଚାଲିଥିଲା, ସେତେବେଳେ ମଧ୍ୟ ନିମ୍ନମାନର କାମ ହେଉଥିବା ଅଭିଯୋଗ ଆସିଥିଲା। ଆଉ ଏବେ କାମ ସମ୍ପୂର୍ଣ୍ଣ ହୋଇଥିଲେ ବି ସେହି ପୀଠରେ କ'ଣ କ'ଣ ସବୁ ଅବ୍ୟବସ୍ଥା ରହିଛି, ଶୁଣନ୍ତୁ ସ୍ଥାନୀୟ ଜଣେ ବୁଦ୍ଧିଜୀବୀଙ୍କ ପ୍ରତିକ୍ରିୟା।
ପାଟନାଗଡ଼ରୁ ଆସିଥିଲି ଆଜ୍ଞା ମୁଇଁ। ଆଉ ଇନେ ଆମର୍ ତହ କୁଟୁମ୍ବର ଗୋଟେ କାର୍ଯ୍ୟକ୍ରମ ଚାଲିଛେ, ଝଙ୍କେର କବିତା ଆସର ବୋଲିକିରି। ତ ସେଥିର୍ଲାଗି ଆମେ ଆସିଥିଲୁ। ବହୁତ ମାନେ ସବୁ ଡିଷ୍ଟ୍ରିକ୍ଟରୁ ଆଇଛନ୍ ଇନିକେ। କିନ୍ତୁ ଇନେ ଯେତେବେଲେ ଆମେ ଦେଖୁଛୁଁ, ହରିଶଙ୍କରର ମାହୋଲ ବହୁତ ଗନ୍ଦଗି ହେଇକିରି ଅଛେ ଆର୍ ଅସ୍ୱାସ୍ଥ୍ୟକର ପରିବେଶ ବିଲକୁଲ, ମାନେ ଯେନ୍ ହିସାବରେ କହି ନି ହୁଏ। ଗାଧବାର୍ ଲାଗି ବିଲକୁଲ ସମସ୍ତେ ବିଲକୁଲ ଅସ୍କଟଉଛନ୍। ସବୁ ଜାଗାରେ ଠାନ୍ ଠାନ୍ ତାମାନେ ଦେଖୁନ୍, ଭାତ ପଡ଼ିଛେ ଏଠାନେ, ଏନେ ଭାତ ପକେଇଛନ୍। ଆର୍ ବାହାରେ ହନୁମାନ ବଡ଼ ମୂର୍ତ୍ତି, ଭଗବାନଙ୍କର ପୂଜା ପାଉଛନ୍ ହନୁମାନଜୀଙ୍କର। କିନ୍ତୁ ଇନେ ଦେଖୁନ୍, କେଡ଼େ ଦୁଃଖର କଥା, ଇନେ ହନୁମାନଜୀ ଆଣିକିରି ଇନେ ଆଣିକିରି ପକେଇଛନ୍। ଏଇଟା ଯେନ୍ଟାକି ତାମାନେ ଆମକେ ବହୁତ ଆଘାତ ଦଉଛେ। ଏଇଟା ଏଇ ଜିନିଷଟା ନି ହେବାର୍ କଥା। ପ୍ରଶାସନ ଏଇ ଜିନିଷକେ ନିହାତି ଧ୍ୟାନ ଦେବାର୍ କଥା। ସାଫ ସଫାଇ ତ ବିଲକୁଲ ନି ନ ନା କି ଖାଲି 5ଟି କାମ କରିଛନ୍, ବାକି କିଛି ହେନ୍ତା ଦିଶବାର୍ ନି, ଆଖି ଦୃଶିଆ କାମ ହେନ୍ତା କିଛି ନାଇଁ ହେଇ। ଆଉ ପରିବେଶ ହିସାବରେ ଦେଖିବେ ବେଲେ ସାଫ ସୁତରା ତ ବିଲକୁଲ ନାଇଁ ନ ଏକା। ମାନେ ଇନୁ ଗଲେ କେତେ ବେମାର ସେମାର ହେବେ, କାଣା ହେବେ, କିଛି ଠିକଣା ନାଇଁନ। କୌଣସି ଜାଗାରେ ପୋଲିସର ବି ବନ୍ଦୋବସ୍ତ ନାଇଁନ। ହଜାର ହଜାର ସଂଖ୍ୟକ ସଲିଲା ପଥରରେ ଗାଧୁଛନ୍ ସେଲା ପଥରରେ, କିନ୍ତୁ ସେନେ ଗୋଟେ ବି ଲେଡ଼ିଜ୍ ମାନେ, ଜେଣ୍ଟସ୍ ମାନେ ସମସ୍ତେ ଅଛନ୍, କିନ୍ତୁ ଗୋଟେ ବି ପୋଲିସ ହୋମଗାର୍ଡ଼ ଗୋଟେ ବି ସେନେ ନାଇଁ ନ। ଦେଖୁନ୍, ମାନେ କେତେବେଲେ କେନ୍ ଅଘଟଣଟେ ହେଲେ ଫେର୍ ସାଙ୍ଗେ ସାଙ୍ଗେ ଖପରାଖୋଲକେ ଦୌଡ଼ୁନ୍ କି ଫାଣ୍ଡିକେ ଦୌଡ଼ୁନ୍। ଇନେ ନିହାତି ଏତେ ହଜାର ହଜାର ସଂଖ୍ୟକ ତୀର୍ଥଯାତ୍ରୀ ଆସୁଛନ୍, ଛତିଶଗଡ଼ରୁ ଆସୁଛନ୍, କଟକ, ଅନୁଗୁଳ, ସବୁ ଅନ୍ୟ ଓଡ଼ିଶାର ଅନ୍ୟ ପ୍ରାନ୍ତରୁ ବି ଆସୁଛନ୍, କୌଣସି ଆଡ଼ୁ ଆସୁଛନ୍, କିନ୍ତୁ ଇନେ କୌଣସି ସୁବ୍ୟବସ୍ଥା ବୋଲବାର ଜିନିଷଟା ନାଇଁନ।
ଆଜ୍ଞା, ଇହାଦେ ସମସ୍ତେ ଆସିକି ଗୋଟେ ଅଭିଯୋଗ କରୁଛନ୍, ମାନେ ହରିଶଙ୍କର ହେଲେ ଖାଇବା ଲାଗି ମିଲୁଛେ, ପ୍ରସାଦ ମିଲୁଛେ, କିନ୍ତୁ ପାଣି ପିଇବା ଲାଗି ପାଣି ମିଲବାର।
ନାଇଁ, ସତ୍ କଥା ଆଜ୍ଞା, ଏଇଟା ପାଣି ବିଲକୁଲ ନାଇଁ ମିଲବାର, ପିଇବାର ପାଣିର ବ୍ୟବସ୍ଥା ବିଲକୁଲ ନାଇଁନ। ଆମେ ବି କିଣିକିରି ଆଣୁଛୁ, ବୋତଲ ଆଣିକିରି ପିଉଛୁ, ଆର୍ ପିଇବାର ପାଣିର ବ୍ୟବସ୍ଥା ନାଇଁନ। ମାନେ ଭୋଜନ ତ ପ୍ରସାଦ ତ ବହୁତ ବଢ଼ିଆ ମିଲୁଛେ, 70 ଟଙ୍କା ଲେଖାନ୍, ବହୁତ ବଢ଼ିଆ, ସମସ୍ତଙ୍କର ସୁବ୍ୟବସ୍ଥା ଅଛେ, ଖାଇବାର ବହୁତ ବଢ଼ିଆ ସୁବିଧା ଅଛେ, କିନ୍ତୁ ପାଣିର ସମସ୍ୟା ଗୋଟେ ଇନ ଅଛେ ଆଜ୍ଞା। ଏ ଜିନିଷଟା ମାନବାକେ ପଡ଼ବା ଆଜ୍ଞା।
ତେବେ ଓଡ଼ିଶାରେ ରହିଥିବା ଅନେକ ତୀର୍ଥସ୍ଥଳୀ ମଧ୍ୟରୁ ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ହରିଶଙ୍କର ଶୈବପୀଠ ଅନ୍ୟତମ। ତେଣୁ ଏଠାକୁ ବହୁ ପର୍ଯ୍ୟଟକମାନେ ବୁଲି ଆସୁଥିବା ବେଳେ ବିଶେଷ କରି ଶିବଭକ୍ତମାନେ ହରିଶଙ୍କରଙ୍କୁ ଦର୍ଶନ କରି ମନସ୍କାମନା ପୂର୍ଣ୍ଣ ପାଇଁ ଆଶିଷ ଭିକ୍ଷା କରିଥାନ୍ତି। ତେବେ ଶ୍ରାବଣ ମାସ ଆସିଲେ ପ୍ରତ୍ୟେକ ସୋମବାର ଦିନ ରାଜ୍ୟ ତଥା ରାଜ୍ୟ ବାହାରୁ ଶ୍ରଦ୍ଧାଳୁମାନେ ପାଣିଭାର ଆଣି ହରିଶଙ୍କର ପୀଠରେ ଜଳ ଲାଗି କରିଥାନ୍ତି। କିନ୍ତୁ ଏହି ଶୈବପୀଠରେ ବିଭିନ୍ନ ପ୍ରକାର ଅବ୍ୟବସ୍ଥା ରହିଥିବା ବେଳେ ହନୁମାନଙ୍କ ମୂର୍ତ୍ତିକୁ ଅଳିଆ ଗଦାରେ ପକାଇଦେବା ଅତି ଦୁର୍ଭାଗ୍ୟଜନକ ବିଷୟ। ଯଦି ହନୁମାନଙ୍କ ପ୍ରତିମୂର୍ତ୍ତି ରଖିବାକୁ ସ୍ଥାନ ନଥିଲା, ତାହେଲେ ମନ୍ଦିର ପରିଚାଳନା କମିଟି ବା ପ୍ରଶାସନ ପକ୍ଷରୁ ସେହି ମୂର୍ତ୍ତିକୁ ପାଣିରେ ବିସର୍ଜନ କରିଦେବା କଥା। କିନ୍ତୁ ସେପରି ନକରି ଅଳିଆ ଗଦାରେ ପକାଇ ରଖି ମହାବୀର ହନୁମାନଙ୍କୁ ଅସମ୍ମାନ କରିବା କେତେ ଯୁକ୍ତିଯୁକ୍ତ? ସେପଟେ ପୂର୍ବ ସରକାର 5ଟି ଯୋଜନାରେ କାର୍ଯ୍ୟ କରି ହରିଶଙ୍କର ପର୍ଯ୍ୟଟନ ସ୍ଥଳୀକୁ ନୂଆ ରୂପ ଦେଇଥିବା ଡିଣ୍ଡିମି ପିଟିଥିଲେ। କିନ୍ତୁ ମାତ୍ର କେଇ ମାସ ମଧ୍ୟରେ ହରିଶଙ୍କର ଶୈବପୀଠ ଏବେ ପୁରା ଅଳିଆ ଗଦାରେ ପରିପୂର୍ଣ୍ଣ। ଏପରିକି ଯେଉଁ ହନୁମାନ ଦିନେ ହରିଶଙ୍କର ମନ୍ଦିର ପ୍ରାଙ୍ଗଣରେ ପୂଜା ପାଉଥିଲେ, ସେହି ହନୁମାନ ମୂର୍ତ୍ତିକୁ ଆଜି ଅଳିଆ ଗଦାରେ ବସାଇ ଦେଇଛନ୍ତି। ତେଣୁ ଏଥିପ୍ରତି ଦେବୋତ୍ତର ବିଭାଗ, ମନ୍ଦିର ପରିଚାଳନା କମିଟି ଓ ପ୍ରଶାସନିକ ଅଧିକାରୀମାନେ ଦୃଷ୍ଟି ଦେବା ଅତି ଜରୁରୀ। କାହିଁକି ନା କୋଟି କୋଟି ଜନତାଙ୍କ ଭକ୍ତର ଭଗବାନ ହେଉଛନ୍ତି ହନୁମାନ।
ମୁଇଁ ପରୁଆଭାଡ଼ିର ଆଦର୍ଶ ରଞ୍ଜନ ବିଶି। ଆଉ ଏ ଶ୍ରାବଣ ମାସର ବୋଲବମ୍ ମାସରେ ଯେନ୍ ଶିବ ମହାପ୍ରଭୁଙ୍କର ପୂଜା ଅଛି, ସେ କାବଡ଼ ଯାତ୍ରା ଆମେ ଆସିଛୁଁ ଯେ ବହୁତ ବଢ଼ିଆ ଭିଡ଼ ସବେ ହଉଛନ୍, ବହୁତ ଲୋକ ଆଗେ ସବେ ହଉଛନ୍, କିନ୍ତୁ ଗୋଟେ ଭୁଲ କାମ କରିଦେଉଛନ୍। କାହିଁକି ମହାବୀର ଯିଏକି ଚାରି ଯୁଗରେ ସେ ଅଛନ୍ତି, ମହାବୀର ମହାବଳଶାଳୀ ରାମ ଭକ୍ତ ହନୁମାନ, ତାଙ୍କର ଯେନ୍ ଅପମାନ କରୁଛନ୍ତି ନା କେହି ଜାଗାରେ କେହି ଅପମାନ ନି କରବାର୍, ଅପମାନ କରିଦେଉଛନ୍। କାହିଁକି ଅଲା ସେ ଯେନ୍ ମଇଳା ଜାଗାରେ ମହାପୁରୁ ରଖିଛନ୍, ବହୁତ ଭୁଲ କାମ କରିଛନ୍। ଇନର୍ ପ୍ରଶାସନ ବି କିଛି କରବାର୍ ନି, କାହିଁକି ମହାପୁରୁକେ ଯେନ୍ ଜାଗାରେ ରଖିଛନ୍, ବହୁତ ତୁମେ ଦେଖିପାରୁଥିବ ଯେନ୍ ବହୁତ ଖରାପ ଜାଗାରେ ମହାପୁରୁ ରଖିଛନ୍ ଆରୁ ପୂଜା କରା ନି ଯିବାର୍ ସେ ଜାଗାରେ। ମହାପୁରୁ କେନ୍ତା ନି କବା କଥା, କାହିଁକି ଗୋଟେ ତୀର୍ଥସ୍ଥଳୀରେ ହଜାର ହଜାର ଭକ୍ତ ଦିନକ ଦିନ ହଉଛନ୍, କିନ୍ତୁ ଏଟା ଭୁଲ କରୁଛନ୍ ସବେ। ଯେତେ ଯେତେ ଭକ୍ତମାନେ ଅଛନ୍, ଟିକେ ଦେଖବାର୍ କଥା। ଯେତେ ବି ଏନର୍ ଅଛନ୍ ପୂଜାରୀ ମାନେ, ଯେତେ ବି ଜାଣା କରବାର୍ ଅଛେ, ସେମାନେ ଟିକେ ଯେନ୍ ଭାତ ବି ପଡ଼ିଛେ, ଦେଖ, ମହାପୁରୁ ମାନେ ଯେନ୍ ଅଛନ୍, ମହାପୁରୁ ଜାଗାରେ ଭାତ ବି ପଡ଼ିଛେ। କେତେ ନି କହନ, ବହୁତ ଯେ ମହାପୁରୁକେ ଅପମାନ କଲା ବି କରୁଛନ୍ ବଜରଙ୍ଗବାଲିକେ। ହେନ୍ତା ନି କବା କଥା, କାହିଁକି ସେ ଶକ୍ତିଶାଳୀ ରାମ ଭକ୍ତ ହନୁମାନ ସବୁ ଜାଗାରେ ସେ ଅଛନ୍ତି। ଯେ ପ୍ରଶାସନ ଟିକେ କିଛି କବା କଥା, ଇନର୍ ଯେନ୍ ସେବାକାରୀ ମାନେ ଟିକେ କିଛି କବା କଥା, ମହାପୁରୁ କେନ୍ତା ନି କବା କଥା, ଏତେ କହେମି।
ବଲାଙ୍ଗୀର ଜିଲ୍ଲାରୁ ପଲସି ବରିହାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।